ବୋଧହୁଏ ଅନ୍ୟର ଖୁସିକୁ ଧ୍ୟାନ ଦେବା ସାଧାରଣ ମଣିଷ ପାଇଁ ଏତେଟା କଷ୍ଟ ନୁହେଁ। ସବୁଠାରୁ ଅଧିକ କଷ୍ଟ କାମ ନିଜେ ନିଜକୁ ଖୁସିରେ ରଖିବା। ବେଳେବେଳେ ବହୁତ କିଛି ଭାବନା ଥାଏ, କହିଲେ ବୋଧହୁଏ ଘଣ୍ଟା ଘଣ୍ଟା ଲାଗିଯିବ, କିନ୍ତୁ କହିବା ସମୟରେ କିଛି କହି ହୁଏ ନାହିଁ। ମୋର ହୃଦୟର ଏହି ବଜାରରେ ଭିଡ଼ ତ ବହୁତ ଅଛି, କିନ୍ତୁ ସେଠାରେ ନିଜର ମୋର କେହି ନାହିଁ। ନିଜର ଆଉ ପର ଭିତରେ ଫରକ କ'ଣ? ଯିଏ ଭାବନାକୁ ବୁଝିପାରେ ସିଏ ନିଜର, ଯିଏ ନ ବୁଝିପାରେ ସିଏ ପର। ଯିଏ ପାଖରେ ରହି ଦୂରେଇ ଯାଆନ୍ତି ସିଏ ପର, ଆଉ ଯିଏ ଦୂରରେ ରହି ମଧ୍ୟ ପାଖରେ ଥିଲା ଭଳି ଅନୁଭବ କରାନ୍ତି ସିଏ ନିଜର। ରାଗ, ରୁଷା, ଅଭିମାନ ଆଉ ଅହଙ୍କାର ଏସବୁ ଛାଡ଼ିଦେବା ଦରକାର, କାରଣ ଅନେକ ସମ୍ପର୍କ କେବଳ ଏହି ସମସ୍ତଙ୍କ ପାଇଁ ସମାପ୍ତ ହୋଇଯାଏ। ଶେଷରେ ମଣିଷ ପାଖରେ 20 ବଖରା ଘର ଥାଇ ମଧ୍ୟ ସିଏ ନିଜକୁ ଏକୁଟିଆ ପାଏ। ବନ୍ଧୁତା କେବଳ ପାଖରେ ରହି ସାହାରା ଦେବା ହୋଇନଥାଏ, ବନ୍ଧୁତା ତାହା ମଧ୍ୟ ହୋଇଥାଏ ଯେଉଁଠି ଦୂରରେ ରହି ବନ୍ଧୁ ପାଇଁ ଭଲ ଚିନ୍ତା କରିବା ହୋଇଥାଏ। ଭୁଲ ସ୍ୱୀକାର କରିବାର ସାହସ ଏବଂ ସୁଧାରିବାର ଶକ୍ତି ଯାହା ପାଖରେ ଥାଏ, ସେହି ମଣିଷ ସବୁବେଳେ ଉନ୍ନତି, ସତ୍ୟ ଏବଂ ସଠିକ୍ ମାର୍ଗରେ ଥାଏ। ଉଚ୍ଚକୁ ଉଡ଼ିବାର ସ୍ୱପ୍ନ ଦେଖିବା ଭଲ, କିନ୍ତୁ ଆକାଶକୁ ଛୁଇଁବା ପରେ ଯେମିତି ମାଟିକି ଭୁଲି ନଯାଅ, କାରଣ ଇଏ ସେହି ମାଟି ଯାହା ଉପରେ ତୁମେ ଚାଲିବା ଶିଖିଛ। ସବୁବେଳେ ଏହି ମଣିଷଙ୍କୁ ନିଜ ପାଖରେ ସମ୍ଭାଳିକି ରଖ, ଯିଏ ଏହି ତିନୋଟି ଜିନିଷ ଆପଣଙ୍କୁ ବିନା ସଂକୋଚରେ ଦେଇଥାନ୍ତି: ସମୟ, ସ୍ନେହ ଏବଂ ତ୍ୟାଗ। ଗରିବ ମଧ୍ୟବିତ୍ତ ମଣିଷ ଆଜି ବି ଭୋଗୁଛି ସେହି ଯାତନା। ଭଲ କଥା କହି ସ୍ୱାର୍ଥ ଲୁଟନ୍ତି, ପୁଣି ସ୍ୱାର୍ଥ ସରିଗଲେ ଦିଅନ୍ତି ଯନ୍ତ୍ରଣା। ସେଥିପାଇଁ ତ କଥାରେ ଅଛି, ଗରିବ ଆହୁରି ଗରିବ ହୁଏ, ଧନୀ ହୁଏ ଅଧିକ ଧନୀ। ଗରିବ ଘରେ ତେଲ ନାହିଁ ବୋଲି ଘରେ ଉପାସ, ସେପଟେ ତେଲିଆ ମୁଣ୍ଡରେ ଆହୁରି ତେଲ। ଯେଉଁ ପ୍ରେମରେ ଅତୁଟ ବିଶ୍ୱାସ ଥାଏ, ଯେଉଁ ପ୍ରେମରେ କୌଣସି ବି ସନ୍ଦେହ ନଥାଏ, ଯେଉଁ ପ୍ରେମରେ ତୃତୀୟ ପକ୍ଷର ଦରକାର ହିଁ ପଡ଼େନି ଏବଂ ଯେଉଁ ପ୍ରେମରେ ଝଗଡ଼ାର ସମାଧାନ କେବଳ ଆପୋଷ ବୁଝାମଣାରେ ହୋଇଯାଏ, ବିଶ୍ୱାସ ରଖନ୍ତୁ, କେବଳ ସେହି ପ୍ରେମ ସବୁଦିନ ପାଇଁ ତିଷ୍ଠିକି ରହିଥାଏ।